ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ ଆଉ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ରେଳ ଷ୍ଟେସନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିବେ। ଏହି ଟ୍ରେନ୍ ଶୁଭାରମ୍ଭ ହେବା ପରେ ଓଡ଼ିଶାକୁ ମିଳିଯିବ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ। ଏହି ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ଶନିବାର ବ୍ୟତୀତ ସପ୍ତାହରେ 6 ଦିନ ଚାଲିବ। ପୁରୀରୁ ରାଉରକେଲା ପର୍ଯ୍ୟନ୍ତ 505 କିଲୋମିଟର ଦୂରତାକୁ ମାତ୍ର 7 ଘଣ୍ଟା 45 ମିନିଟ୍ରେ ଅତିକ୍ରମ କରିବ। ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ ପୁରୀରୁ ସକାଳ 5ଟାରେ ଯାତ୍ରା ଆରମ୍ଭ କରିବ ଏବଂ ଦିନ 12ଟା 45ରେ ରାଉରକେଲାରେ ପହଞ୍ଚିବ। ସେପଟେ ରାଉରକେଲାରୁ ଅପରାହ୍ନ 2ଟା 10ରେ ଛାଡ଼ି ରାତି 9ଟା 40ରେ ପୁରୀରେ ପହଞ୍ଚିବ। ଟ୍ରେନ୍ଟି ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ତାଳଚେର ରୋଡ, ଅନୁଗୁଳ, ରେଢ଼ାଖୋଲ, ସମ୍ବଲପୁର ଓ ଝାରସୁଗୁଡ଼ା ଷ୍ଟେସନ ଗୁଡ଼ିକରେ ରହିବ। ସେପରି ଦେଶକୁ ଆଉ 9ଟି ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ମଧ୍ୟ ମିଳିବାକୁ ଯାଉଛି। 9ଟି ଟ୍ରେନ୍ ରାଜସ୍ଥାନ, ବିହାର, ଓଡ଼ିଶା, ଗୁଜୁରାଟ, ଚେନ୍ନାଇ ସମେତ ଅନ୍ୟ କେତେକ ରାଜ୍ୟରେ ଲଞ୍ଚ ହେବାକୁ ଯାଉଛି। ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୁଷ୍ମନ୍ତ, 7 ଘଣ୍ଟା 45 ମିନିଟ୍ରେ ପୁରୀରୁ ରାଉରକେଲା ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ ଏବଂ ଆଜିଠୁ ଏହି ବନ୍ଦେ ଭାରତ ଏକ୍ସପ୍ରେସ ଆରମ୍ଭ ହେଉଛି। ଏହି ନିକଟରେ ଟ୍ରାଏଲ ରନ୍ ମଧ୍ୟ ସରିଛି, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଇଏ ଗୋଟେ ଓଡିଶା ପାଇଁ ଗର୍ବ ଆଉ ଗୌରବର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଜାଣିଥିବେ, ମୋଦି ସରକାରଙ୍କର ଓଡିଶା ପାଇଁ ଇଏ ଗୋଟେ ବଡ ରେଳ ଉପହାର କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନର ଆଜି ଦ୍ୱିତୀୟ ଟ୍ରେନର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ପୁରୀରୁ ରାଉରକେଲା, ଅର୍ଥାତ୍ ଆପଣ ଜାଣିଥିବେ ପଶ୍ଚିମ ଓଡିଶାରୁ ପୂର୍ବ ଓଡିଶାକୁ ବା ଉପକୂଳ ଓଡିଶାକୁ ସଂଯୋଗ କରିବ ଏବଂ ରାଉରକେଲାବାସୀ ଅର୍ଥାତ୍ ପଶ୍ଚିମ ଓଡିଶାବାସୀ ଝାରସୁଗୁଡା, ଅନୁଗୁଳ, ଢେଙ୍କାନାଳ ସିଧାସଳଖ ସେମାନେ ଖୁବ ଅଳ୍ପ ସମୟ ମଧ୍ୟରେ ଜଗନ୍ନାଥ ଧାମକୁ ଆସିବେ। ସେଥିପାଇଁ ବ୍ୟାପକ ଭାବରେ ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀ ଆଜି ଯୋଉ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ଭୁବନେଶ୍ୱର ରେଳ ଷ୍ଟେସନ ଠାରେ, ଏଥିପାଇଁ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଯୋଡି ହେବେ ଏବଂ ଓଡିଶାବାସୀଙ୍କ ପାଇଁ ଏଇ ଯୋଉ ପୁରୀ ରାଉରକେଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନର ପତାକା ଦେଖାଇ ଶୁଭାରମ୍ଭ କରିବେ। ଏଇ କାର୍ଯ୍ୟକ୍ରମ ଯଦି କଥା କହିବା ତାହେଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଯଦି ଆମେ କହିବା ଅନ୍ୟ ସାଂସଦ ଏବଂ ବିଧାୟକ ମାନେ ମଧ୍ୟ ଉପସ୍ଥିତ ରହିବେ। ଯଦି କହିବା ତାହେଲେ ଇଏ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ପୁରୀରୁ ଜଗନ୍ନାଥ ଧାମକୁ ଆସିବ, ଅର୍ଥାତ୍ ଆମେ ଇସ୍ପାତ ନଗରୀରୁ ଜଗନ୍ନାଥ ଧାମ ଆସିବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ୟାର ଷ୍ଟପେଜ ଯଦି କଥା କହିବା ତାହେଲେ ଭୁବନେଶ୍ୱର, ଅନୁଗୁଳ ଠାରେ ସଂଯୋଗ କରିବ, ଝାରସୁଗୁଡା ଠାରେ ମଧ୍ୟ ରହିବ ଏବଂ ଏଇ ପ୍ରିମିୟର ସେବା ପୁରୀ ରାଉରକେଲା ମାଧ୍ୟମରେ ଦ୍ରୁତତମ ରେଳ ସଂଯୋଗ ପ୍ରଦାନ କରିବା ସହ ଶନିବାର ବ୍ୟତୀତ ସପ୍ତାହର 6 ଦିନ ଚାଲିବ। ଲୋକଙ୍କୁ ଏଇଠି ଗୋଟେ ସୂଚନା ଦେବା ପାଇଁ ଚାହିଁବୁ, ଶନିବାରକୁ ଛାଡିଦେଲେ ସପ୍ତାହର 6 ଦିନ ଚାଲିବା ନେଇ ଆମର ଯାହା ସୂଚନା ରହିଛି ରେଳ ମନ୍ତ୍ରାଳୟ ପକ୍ଷରୁ। ଏବଂ ପାଖାପାଖି ପୁରୀରୁ ରାଉରକେଲା 7 ଘଣ୍ଟା 45 ମିନିଟରେ 505 କିଲୋମିଟର ଦୂରତା ଯୋଉ ରହିଛି ତାକୁ ଅତିକ୍ରମ କରିବ ଏବଂ ଏଥିପାଇଁ ବ୍ୟାପକ ଭାବରେ ଆୟୋଜନ କରାଯାଇଛି। ଏବଂ ଏହା ସହିତ ଯଦି ଆମେ କହିବା ଅନ୍ୟ ଯୋଉ ଜାଗାରେ ରହିଛି, ଯେମିତିକି ତାର ଫେସିଲିଟିଜ କଥା କହିବା ତାହେଲେ ଆରାମଦାୟକ ଏବଂ ନିରାପଦ ଅଲ୍ଟ୍ରା ମଡର୍ନ ଫେସିଲିଟି ଉପସ୍ଥିତ ସେଠାରେ ରହିଛି ଏବଂ ଲୋକେ ଆପଣଙ୍କୁ ଅନୁଭବ ହେବ ନାହିଁ କୌଣସି ପରିସ୍ଥିତିରେ ଯେ ଆପଣ ଟ୍ରେନ ଯାତ୍ରା କରୁଛନ୍ତି। ନିଶ୍ଚିତ ଭାବରେ ଇଏ ଓଡିଶା ପାଇଁ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟର ଦିନ, କାରଣ ପ୍ରଧାନମନ୍ତ୍ରୀ ଯୋଉ ଓଡିଶା ବିକାଶ, ଅର୍ଥାତ୍ ଓଡିଶାର ଲୋକେ କିଭଳି ଭାବରେ ନିଜର ଗନ୍ତବ୍ୟ ସ୍ଥଳରେ ଆରାମଦାୟକ ଭାବରେ ସୁଖଦପୂର୍ଣ୍ଣ ଯାତ୍ରା କରିବେ, ସେଥିପାଇଁ ଏଇ ବନ୍ଦେ ଭାରତ ଏକ୍ସପ୍ରେସର ପରିକଳ୍ପନା କରିଛନ୍ତି। ଏବଂ ଓଡିଶାକୁ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ଯୋଉ ରାଉରକେଲାରୁ ପୁରୀ ସଂଯୋଗ ହଉଛି, ଅର୍ଥାତ୍ ଇସ୍ପାତ ନଗରୀରୁ ଜଗନ୍ନାଥ ଧାମକୁ ସଂଯୋଗ କରାଯାଉଛି, ଏହା ଦ୍ୱାରା ଲୋକେ ବେନିଫିଟେଡ ହେବେ।
ନିଶ୍ଚିତ ଭାବରେ, ଏବଂ ପ୍ରଥମ କଥା ଦୂରତ୍ୱ କମିବ ଏବଂ ସବୁ ପ୍ରକାର ଫାସିଲିଟିଜ ସବୁ ଯେହେତୁ ମିଳୁଛି ବନ୍ଦେ ଭାରତରେ, ବାୟୋ ଟଏଲେଟଠୁ ଆରମ୍ଭ କରି ୱାଇଫାଇ ବ୍ୟବସ୍ଥା ସବୁ ପ୍ରକାର, ଯୋଉଟା ଯାତ୍ରୀମାନଙ୍କୁ ମଧ୍ୟ କହିପାରିବା ଗୋଟେ ଆରାମଦାୟକ ଯାତ୍ରା ଦେବ ଏବଂ ସେହି ଉଦ୍ଦେଶ୍ୟ ରଖି ବନ୍ଦେ ଭାରତ ଏକ୍ସପ୍ରେସ। ଆମେ ପରେ ଅଧିକ ଅପଡେଟ୍ ନେବୁ ଦୁଷ୍ମନ୍ତ ଆପଣଙ୍କଠାରୁ।